ପିଲାଏ, ଆଜି ସେଇ 17/9/2020 ତାରିଖ ମାନିଆରୁ ମାଡ଼ାମ କ୍ୟୁରି ପ୍ରସଙ୍ଗରୁ ଏଇ ବିଷୟଟି ଆସିଅଛି। ତ ଆମର ବାକି ଥିଲା ମାନିଆ ବା ମାଡ଼ାମ କ୍ୟୁରି ସିଏ କିଭଳି ଭାବରେ ସିଏ ନୋବେଲ ପୁରସ୍କାର ପାଇପାରିଛନ୍ତି, ସେଇ ବିଷୟରେ ସେଇ କାହାଣୀ ଟିକେ ଆଜି କହିବା। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମୋଟର ଦୁର୍ଘଟଣାରେ ପେରି କୁରିଙ୍କର ପରଲୋକ ଘଟିଲା। ସେ ମୃତ୍ୟୁବରଣ ହୋଇଥିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସତରେ ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ଲାଭ କରିବା ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ହେଲେ ଫେଡେରିକ୍। ସେମାନେ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି। ମ୍ୟାଡ଼ାମ କୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାନ୍ତି, ବହୁତ ଚିନ୍ତା କରନ୍ତି, କେମିତି ସେମାନେ ଥିଲେ ସେ ବିଷୟରେ ସିଏ ବହୁତ ଚିନ୍ତା କରୁଥିଲେ। ତାଙ୍କ ଉଦ୍ଦେଶ୍ୟରେ ସେ ଚିଠି ଗୋଟେ ଲେଖିଥିଲେ, ହେଲେ ସେ ଚିଠି ସ୍ୱାମୀଙ୍କ ପାଖକୁ ଆଉ ପହଞ୍ଚେ ନାହିଁ। ସେ ଗୋଟିଏ ଚିଠିରେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମରି ମେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ଆଜି ଏତିକି ପଢ଼ିବା। ଧନ୍ୟବାଦ।